ନିହାତି ଭାବେ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଲା ସାଇବର କ୍ରାଇମ୍, ଆପଣଙ୍କର ନାର୍କୋଟିକ୍ସ, ଏଗୁଡ଼ାକ ବଢ଼ି ଚାଲିଛି। ଏସବୁର ମୁକାବିଲା ପାଇଁ ଆମେ ବି ନୂତନ ନୂତନ ଆମେ ଟେକ୍ନିକ୍ ୟୁଜ୍ କରୁଛୁ। ଆମମାନଙ୍କୁ ପ୍ରଶିକ୍ଷଣ ବି ଦିଆହେଉଛି, ନୂଆ ନୂଆ ପ୍ରଶିକ୍ଷଣ ଦିଆହେଉଛି, ଯାହାଫଳରେ ଆମେ ନିଜକୁ ଆହୁରି ଶାଣିତ କରି ତଦନ୍ତକୁ ଆହୁରି ଭଲ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚୟ ଶୁଣୁଥିଲେ ସାର୍, କ'ଣ କହିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା କଲେ ସାର୍, କାମ କରିବା ଯେଉଁ ଆପଣ ଯେଉଁ କାମ କରୁଛନ୍ତି ତା ଉପରେ ସାର୍ ଧନ୍ୟବାଦ ବି ମାଗିଲେ।
ବହୁତ ଇନ୍ସପାୟାର ଲାଗୁଛି ଏବଂ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକଙ୍କ ଠାରୁ ଆମେ ନେଇଛୁ ବେଷ୍ଟ ଆଇଆଇସି ଆୱାର୍ଡ଼। ସେ ବହୁତ ଖୁସି ଲାଗୁଛି ଏବଂ ନିଜକୁ ଆହୁରି ଇନ୍ସପାୟାର ଲାଗୁଛି ଏବଂ ଆହୁରି ଆଗକୁ ବହୁତ ଭଲ କାମ କରିବ ବୋଲି ଏଇଟା ଆମ ପାଇଁ ଗୋଟେ ଖୋରାକ ଦେଉଛି। Thank you.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସାର୍ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୁଖ୍ୟ ଅଛନ୍ତି ତାଙ୍କଠୁ ଆୱାର୍ଡ଼ ପାଇବାରୁ ଆମକୁ ବହୁତ ବଢ଼ିଆ ଲାଗୁଛି ଏବଂ କାମ କରିବା ପ୍ରେରଣା ମିଳୁଛି ମଧ୍ୟ। ଅଛନ୍ତି, କ'ଣ କହିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସମ୍ବର୍ଦ୍ଧନା କଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ମୁଖ୍ୟମନ୍ତ୍ରୀ କହିଲେ ଯେଉଁ କାମ କରୁଛନ୍ତି ରାତି ଦିନ ଏକ କରିକି, ଯେଉଁ ପୋଲିସ ପ୍ରଶାସନ ସଦାବେଳେ ଲୋକଙ୍କ ସେବାରେ ଅଛନ୍ତି ତା ମଧ୍ୟ କହିଲେ, ଏବଂ ଯେଉଁ ଆପଣ ଟ୍ରାଫିକ୍ ଯିଏକି ସମସ୍ୟା ସବୁଠୁ ବଡ଼ ଜିନିଷ ଦେଖାଯାଏ ଭୁବନେଶ୍ୱର ଉପରେ, ଆପଣ ତାକୁ ନିୟନ୍ତ୍ରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାବାସ ଦେଲେ ଏବଂ ଆୱାର୍ଡ଼ ବି ଦେଇଛନ୍ତି।
ଠିକ୍ ଅଛି, ଟ୍ରାଫିକ୍ ବି ଠିକ୍ ଅଛି ଭୁବନେଶ୍ୱର।
ନିଶ୍ଚୟ ଶୁଣୁଥିଲେ, କହୁଥିଲେ ଯେ କି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆୱାର୍ଡ଼ ଦେଲେ ଏବଂ ଆମକୁ ପ୍ରେରଣା ଦେଲେ କାମ କରିବା ପାଇଁ, ଏବଂ ଯେମିତି ଆଗକୁ ଭଲ କାମ କରିବୁ ତା ଉପରେ ଧ୍ୟାନ ଦେବୁ, ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଆୱାର୍ଡ଼ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ, କାରଣ କାମ କରିବା ଯେଉଁ ଶୈଳୀ ଅଛି, ଆମେ ନିଶ୍ଚିତ ଭାବରେ ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସବୁ ପାଇଲା ପରେ ନିଶ୍ଚିତ ଭାବରେ ଆମେ ଆଗକୁ ଭଲ କାମ କରିବୁ। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଯେ ସାଇବର କ୍ରାଇମ୍ ଉପରେ ଯେଉଁ କହିଲେ ସାଇବର କ୍ରାଇମ୍ ବଢ଼ିଯାଇଛି, ତାକୁ ନିୟନ୍ତ୍ରଣ କରିବାର ସବୁଠୁ ବଡ଼ ଭୂମିକା କମିଶନର ପୋଲିସ ନେଉଛି, କାରଣ ଦିନକୁ ଦିନ ସାଇବର କ୍ରାଇମ୍ଙ୍କର ଯେଉଁ ଉତ୍ପାତ ଦିନକୁ ଦିନ ବଢ଼ିଯାଇଛି। କାରଣ ଯେକୌଣସି ମାର୍ଗରେ ଦେଖନ୍ତୁ ସାଇବର କ୍ରାଇମ୍, ଯେକୌଣସି ଅଫିସର ହେଉ କି ପୋଲିସ ପ୍ରଶାସନ ହେଉ, ବଡ଼ ଅଧିକାରୀ ହେଉ, ସେମାନଙ୍କୁ ବି ଛାଡ଼ୁନାହାନ୍ତି। କାରଣ ସାଇବର କ୍ରାଇମ୍ ଠକମାନେ ବିଭିନ୍ନ ପ୍ରକାର ଆପଣାଉଛନ୍ତି, ଯେ ଚାଲାକ, ଏତେ ଚାଲାକ ଯେ ସେମାନେ ବିଭିନ୍ନ ପ୍ରକାର ଯେଉଁ ତରିକା ଆପଣାଉଛନ୍ତି ଏବଂ ଯେଉଁ ମୁହୂର୍ତ୍ତରେ ଯେମିତି ହେଲେ ଲୋକଙ୍କୁ ଠକିବାର ସେ ବି ଚେଷ୍ଟା କରୁଛନ୍ତି କି ଯେକୌଣସି ବାଟରେ ହେଉନା କାହିଁ ଠକିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମେ କଥା ହେବା ଯେ ଏସିପି ଅଛନ୍ତି କଟକର, ଯେ ତାପସ ପ୍ରଧାନ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ଆପଣଙ୍କୁ ସାର୍ ସ୍ୱାଗତ ପୁରସ୍କୃତ କରାଗଲା, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ଆମେ କାମ କରିଥାଉ, କିନ୍ତୁ କାମ ଭିତରେ ଆମର ଯଦି କାମକୁ ଆମର ଉଚ୍ଚ ପଦାଧିକାରୀ ବା ସରକାରଙ୍କ ତରଫରୁ ଯଦି ତାକୁ ରିକଗ୍ନିସନ୍ କରାଯାଏ, ପୁରସ୍କୃତ କରାଯାଏ, ଆମେ ବହୁତ ଖୁସି ହୋଇଥାଉ ଏବଂ ବହୁତ ମୋଟିଭେସନ୍ ମିଳିଥାଏ। ଆଗକୁ ଆମେ ଆମ କାର୍ଯ୍ୟକ୍ରମକୁ ଆହୁରି ଭଲ ଭାବେ ଜାରି ରଖିବୁ। ଏ ପୁରସ୍କୃତ କାର୍ଯ୍ୟକ୍ରମ ଦ୍ୱାରା ଆମେ ବହୁତ ମୋଟିଭେସନ୍ ପାଇଛୁ।
ସାର୍, କଟକରେ ଆପଣ କାର୍ଯ୍ୟରତ ଅଛନ୍ତି। କଟକରେ ବିଭିନ୍ନ ଜାଗାରେ ଆପଣ ଯେହେତୁ ଆଇଏଏସ୍ ଥିଲେ, ତାପରେ ଏସିପି ହେଇଛନ୍ତି, ବିଭିନ୍ନ ସମସ୍ୟା ଦେଖିବାକୁ ମିଳେ କଟକରେ ଏବଂ ସୁନ୍ଦର ଭାବରେ ଆପଣ ପରିଚାଳନା କରିଛନ୍ତି ଏବଂ ଆଜି ବି କଟକରେ ଆପଣ ଏସିପି ଅଛନ୍ତି। ସାର୍, ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେଉଁ ସାଇବର କ୍ରାଇମ୍ ଠକ ଅଛନ୍ତି, ଉତ୍ପାତ ବଢ଼ିଯାଇଛି ଏବଂ ତାହା ଉପରେ କଣ୍ଟ୍ରୋଲ କରିବା ଦରକାର ନିହାତି ଭାବରେ।
ଦେଖନ୍ତୁ, ଆମର ସାଇବର କ୍ରାଇମ୍ ପାଇଁ ଗୋଟେ ସ୍ୱତନ୍ତ୍ର ପୋଲିସ ଷ୍ଟେସନ କଟକରେ କରାହେଇଛି, ଭୁବନେଶ୍ୱର ମଧ୍ୟ କରାହେଇଛି। ପ୍ରତ୍ୟେକ ଥାନାରେ ମଧ୍ୟ ସାଇବର କ୍ରାଇମ୍ ଟ୍ରେଣ୍ଡ ପର୍ସନାଲ କିଛି ଅଛନ୍ତି, ସେମାନେ କାମ କରୁଛନ୍ତି। ଆଉ କଟକରେ କାମ କରିବା ଅତ୍ୟନ୍ତ ନିଆରା। ସେଥିରେ ପୁଲିସିଂଟା ଟିକେ ଇଜି ଅଛି, ମାନେ ଲୋକମାନଙ୍କର ସମ୍ମାନ ରହିଛି ପୁଲିସିଂ ପ୍ରତି, ତେଣୁ କାମ କରିବା ଟିକେ ସହଜ ଅଛି। ଆଉ କଟକରେ ବର୍ତ୍ତମାନ ଅପରାଧ ନିୟନ୍ତ୍ରଣ ଖୁବ୍ ଭଲ ଅଛି। ଆମର ଉଚ୍ଚ ପଦାଧିକାରୀମାନେ ଯେଉଁମାନେ ଡିସିପି ଏବଂ ସିପି ସାର୍ ଅଛନ୍ତି, ସେମାନେ କଟକକୁ ଖୁବ୍ ଭଲ ଭାବେ ଦାୟିତ୍ୱ ନେଇ ଚଲାଇଛନ୍ତି।
ନିଶ୍ଚୟ ଶୁଣୁଥିଲେ ଯେଉଁ ଏସିପି କହୁଥିଲେ ଯେ ତାପସ ପ୍ରଧାନ ଥିଲେ, ସେ କହୁଥିଲେ ଯେ କି କଟକ ଏବେ ନିୟନ୍ତ୍ରଣ ଭିତରେ ଅଛି। ସାର୍ଙ୍କର ଯେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା ଯେ ମ୍ୟାଡ଼ାମ୍, ସଦାବେଳେ ଦେଖିବାକୁ ମିଳେ ପୋଲିସ ଯେତେବେଳେ ସଦାବେଳେ ଡ୍ୟୁଟିରେ ଥାଆନ୍ତି ଏବଂ ଘରକୁ ସମୟ ଦେଇପାରନ୍ତି, କିନ୍ତୁ ଆଜି କେତେ ଗର୍ବର କଥା ଯେ କି ନିଶ୍ଚିତ ଭାବରେ ମିଳୁଛି, ସାର୍ଙ୍କୁ ମିଳିଲା ଆୱାର୍ଡ଼ ମିଳିଲା ମୁଖ୍ୟମନ୍ତ୍ରୀଙ୍କଠୁ, କ'ଣ କହିବେ?
ସେତେବେଳେ ଯାହା ମନ ଦୁଃଖ ହେଉଥିଲା ଯେ ସମୟ ଦେଇପାରୁନାହାନ୍ତି, ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ଏ ସମୟଟାକୁ ୟୁଟିଲାଇଜ୍ କରିକି ଆଜି ପ୍ରାଇଜ୍ ପାଇପାରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ ଯେ ଆଜି ସଦାବେଳେ ପୋଲିସ ପ୍ରଶାସନ ସଦାବେଳେ ଲୋକଙ୍କ ସେବାରେ ଥାଆନ୍ତି ଏବଂ ଦିନରାତି ଏକ କରିକି ସଦାବେଳେ କାମ କରିଥାନ୍ତି। ଏବଂ ପୂଜା ପର୍ବ କଥା କହିବାକୁ ଗଲେ, ପୂଜା ପର୍ବରେ ଯେତେବେଳେ ଆମେ ପୂଜା ପର୍ବରେ ସଦାବେଳେ।
ପୂଜା ପର୍ବରେ ସେତେବେଳେ ମସ୍ତି ମୌଜ କରିଥାନ୍ତୁ, ମୌଜ କରିଥାଉ, ସେତେବେଳେ ପୋଲିସ ପ୍ରଶାସନ ତା ଡ୍ୟୁଟିରେ ଥାଏ ଏବଂ ଆମକୁ ସୁରକ୍ଷା ଦିଏ। କାରଣ ସେମାନଙ୍କ ସୁରକ୍ଷାରେ ଆମେ ହିଁ ଆମର ସୁରକ୍ଷା ରୁହେ ଏବଂ ତାଙ୍କର କର୍ତ୍ତବ୍ୟ ଏତେ ସୁନ୍ଦର ଭାବରେ ଡ୍ୟୁଟି କରନ୍ତି। ପୂଜା ପର୍ବାଣୀ ହୁଏ, ସେମାନେ ଆମ ସୁରକ୍ଷା ଥାଆନ୍ତି ଏବଂ ଡ୍ୟୁଟି କରିଥାନ୍ତି। ପରିବାରକୁ ସମୟ ଦେବା କଥା ଯେତେବେଳେ ଆସେ, ସମସ୍ତେ ବ୍ୟସ୍ତ ରୁହନ୍ତି ଏବଂ ପୋଲିସ ପ୍ରଶାସନ। ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ଯେତେବେଳେ ଦେଖିବେ ପୂଜା ପର୍ବାଣୀ ହୁଏ, ସେତେବେଳେ ସାର୍ ଟାଇମ୍ ଦେଇପାରନ୍ତି, କାରଣ ସଦାବେଳେ ଲୋକଙ୍କ ସେବାରେ ଥାନ୍ତି ଏବଂ ଲୋକଙ୍କ ସେବା ରହିଲେ ଆମେମାନେ ପୂଜା ଦେଖିପାରୁ ବା ବୁଲିପାରୁ ଫ୍ୟାମିଲି ନେଇ। କିନ୍ତୁ ସଦାବେଳେ ସାର୍ ଡ୍ୟୁଟିରେ ଥାନ୍ତି। ଆଜି କେମିତି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ପୁରସ୍କୃତ ହେଇ ସାର୍ ପୁରସ୍କୃତ ହେଲେ?
ବହୁତ ଖୁସି ଲାଗୁଛି।
ସଦାବେଳେ ଯେତେବେଳେ ଦେଖାଯାଏ, ପୋଲିସ ପ୍ରଶାସନ ସଦାବେଳେ ସଜାଗ ରୁହେ। ରାତି 12ଟା ହଉ, 1 ହଉ, ସଦାବେଳେ ସଜାଗ ରହେ, କାରଣ ଲୋକ କେମିତି ଶାନ୍ତିରେ ଶୋଇପାରିବେ। କିନ୍ତୁ ଫ୍ୟାମିଲି ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କୃତ କଲେ ଏବଂ କାମ କରିବାର ଯେଉଁ ବାହ ବାହ ଦେଲେ, କ'ଣ କହିବେ?
ବହୁତ ଖୁସି, ଗର୍ବ ଫିଲ୍ ହେଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କହୁଥିଲେ ବହୁତ ଗର୍ବ ଲାଗୁଛି, କାରଣ ସଦାବେଳେ କାମ କରିଥାନ୍ତି ଏବଂ ସଦାବେଳେ ବ୍ୟସ୍ତ ଥାନ୍ତି ଆମ ଫ୍ୟାମିଲି। କିନ୍ତୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ଦେଲେ, ଆମକୁ ବହୁତ ଭଲ ଲାଗୁଛି ଏବଂ ଖୁସି ମଧ୍ୟ ଲାଗୁଛି। ନିଶ୍ଚିତ ଭାବରେ କଥା ହେବା, ସାର୍ଙ୍କର ଯେ ପୁଅ ଅଛନ୍ତି, କଥା ହେବା। କେମିତି ଲାଗୁଛି ଆଜି ବାବାଙ୍କୁ ଯେ ଆୱାର୍ଡ଼ ମିଳିଲା, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରସ୍କୃତ କଲେ ବାବାଙ୍କୁ?
ମୋତେ ବହୁତ ଭଲ ଲାଗୁଛି। ମୋ ବାପାଙ୍କୁ ଆଜି ଆୱାର୍ଡ଼ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମୋ ଗର୍ବ ଫିଲ୍ ହେଉଛି।
ଯେତେବେଳେ ପୂଜା ପର୍ବାଣୀ ହୁଏ, ସେତେବେଳେ ଆପଣ କୁହନ୍ତି, ବାବା ଟାଇମ୍ ଦିଅ, ଆମେ ବୁଲିବାକୁ ଯିବା। ସେତେବେଳେ ବାବା ଡ୍ୟୁଟିରେ ଥିବେ, ବାବା ଟିକେ ଆଡ଼ଜଷ୍ଟ କର, କାହିଁକିନା ମୁଁ ଡ୍ୟୁଟିରେ ଅଛି। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀ ସେ ବାବା କହି ବାବାଙ୍କୁ ପୁରସ୍କୃତ କରିଛନ୍ତି।
ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବରେ କହୁଥିଲେ ଯେ ସଦାବେଳେ ମୁଁ ବାବାଙ୍କୁ କହେ, ବାବା ପୂଜାରେ ସମସ୍ତେ ବୁଲୁଛନ୍ତି, ଆମେ କାହିଁ ବୁଲି ପାରୁନୁ? କିନ୍ତୁ ଆଜି ଜଣାପଡ଼ିଲା ଆକ୍ଚୁଆଲି ପୋଲିସର କର୍ତ୍ତବ୍ୟ କ'ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପୁରସ୍କୃତ କଲେ, ଗର୍ବରେ ଛାତି କୁଣ୍ଡେ ମୁଣ୍ଡ ହେଇଯାଉଛି ଏବଂ ମନ ଖୁସି ହେଇଯାଉଛି। କାରଣ ଆଉ କେବେ ବି ଆମେ କହିବୁନି, ବାବା କାହିଁକି ଲେଟ୍ ହେଲା, କାହିଁକି ଡ୍ୟୁଟି ଆସୁନାହାନ୍ତି, କାହିଁକି ଡ୍ୟୁଟି ଏତେ ଲେଟ୍ ହେଉଛି। ନିଶ୍ଚିତ ଭାବରେ କଥା ହେବା ଯେ ଏସ୍ ବି ସାର୍ ଅଛନ୍ତି, ନିଶ୍ଚିତ ଭାବରେ କଥା ହେବା।
ନିଶ୍ଚିତ ଭାବରେ ଏଇ କଥା ଆମେ କହିବୁ ଯେ ନୂଆ ଯେଉଁ ସବ୍ ଇନ୍ସପେକ୍ଟର ଏବେ ସବୁ ଆସିଛନ୍ତି, ଆମେ ସେମାନଙ୍କୁ ମଝିରେ ମଝିରେ ବି କହୁଛୁ, ଯେମିତି ପ୍ରଥମେ କଷ୍ଟ କଲେ ଆପଣ ନିଶ୍ଚିତ ଆଗକୁ ଯିବେ। ପ୍ରଥମେ ସେମାନଙ୍କୁ କଷ୍ଟ ଲାଗିବ ପୋଲିସ ଚାକିରି, ଆଉ ସମୟ ଅଧିକ ଦେବାକୁ ପଡ଼ିବ। ସେମାନେ ସେଇ ନିଜକୁ ପୋଲିସ ସହିତ ବିଲଙ୍ଗ କରିବା ପାଇଁ, ବିଲଙ୍ଗ କଲେ ନିଜକୁ ଏତେ କଷ୍ଟ ହେବ ନାହିଁ ଏବଂ ସୁଚାରୁ ରୂପେ ସବୁ କାର୍ଯ୍ୟ କରିପାରିବେ ବୋଲି ଆମେ ତାଙ୍କୁ କହୁଛୁ, ଚେତେଇ ଦେଉଛୁ ମଝିରେ ମଝିରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ସାର୍ କହୁଥିଲେ ଯେ ସଦା ସଦା ସର୍ବଦା ଆମେ ଲୋକଙ୍କ ସେବାରୁ ଏବଂ ଲୋକଙ୍କ କାମ କରୁ। ଯେଉଁ ନୂଆ ସବ୍ ଇନ୍ସପେକ୍ଟର ମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହ କରିବୁ, କାମ କରିବୁ, କେମିତି ଭଲ କାମ କରିବେ ଏବଂ ଲୋକଙ୍କ ସେବା କରିବେ। ରହୁଛୁ, ନମସ୍କାର।